ଦୀପାବଳି ପାଇଁ ସଜେଇ ହେଲା ଅଯୋଧ୍ୟା। 24 ଲକ୍ଷ ଦୀପ ପ୍ରଜ୍ୱଳନ ସହ ରାମନଗରୀରେ ନୂଆ ରେକର୍ଡ। 51ଟି ପ୍ରମୁଖ ଘାଟରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାମଲୀଳା ସହ ଲେଜର ଶୋର ଆୟୋଜନ। ଗତବର୍ଷ ହୋଇଥିଲା 15 ଲକ୍ଷ ଦୀପ ପ୍ରଜ୍ୱଳନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଯାଞ୍ଚ ହେଲା କଡ଼ାକଡ଼ି। ବିଭିନ୍ନ ବାଣ ଦୋକାନରେ କମିଶନରେଟ୍ ପୋଲିସ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅତର୍କିତ ଚଢ଼ାଉ। ନୂଆବର୍ଷରେ ଓଡ଼ିଶାକୁ ମିଳିବ ନୂଆ ପୋଲିସ ଡିଜି। 7 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଚର୍ଚ୍ଚାର ଆଗରେ ମହିଳା ଆଇପିଏସ୍ ବି ରାଧିକା। ଡିସେମ୍ବର 31ରେ ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ସାଧାରଣ ନିର୍ବାଚନ ନୂଆ ଡିଜିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଜଳନ୍ତା ବସ୍ର ଛାତିଥରା ଅନୁଭୂତି ନେଇ ଘରକୁ ଫେରିଲେ ଯାତ୍ରୀ। କାନ୍ଦି କାନ୍ଦି କହିଲେ କେମିତି ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ। ସେପଟେ ଅନ୍ୟକୁ ବଞ୍ଚାଇ ବସ୍ ସହ ନିଜେ ଜଳିଗଲେ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି। ସାମ୍ନାକୁ ଆସିଲା ହୃଦୟ ବିଦାରକ କାହାଣୀ। 2024 ପାଇଁ ଟାର୍ଗେଟ ବଢ଼ାଇଲା କି ଶାସକ ଦଳ? ସୋସିଆଲ ମିଡିଆରେ ଭାଇରାଲ ହେଲା ବିଜେଡି ଟାର୍ଗେଟ 130 ପୋଷ୍ଟର। ସେପଟେ ନିଜ ଭାଷଣରେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଣବ ପ୍ରକାଶ ଦାସ। ବିରୋଧୀଙ୍କ କଟାକ୍ଷ। ଆଳି ରାଜା ବନାମ କନିକା ବୋହୂ। ଦୁର୍ଗାଦେବୀ ପଦ୍ମ ଧରିବା ପରେ ଆଳି ନିର୍ବାଚନ ମଣ୍ଡଳୀରେ ଜୋରଦାର ଚର୍ଚ୍ଚା। ଏଥର ହୋଇପାରେ ଦୁଇ ରାଜପରିବାର ମଧ୍ୟରେ ଲଢ଼େଇ। ବିଜେଡିର ପ୍ରତାପ ଦେବଙ୍କୁ ଟକ୍କର ଦେଇପାରନ୍ତି ବିଜେପିର ଦୁର୍ଗାଦେବୀ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 14 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 16 ତାରିଖ ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଶଙ୍କା।